ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବାରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଯମୁନା କୁଳିଆ, ପିତ ଦୁକୁଳିଆ, କାଇଁଚ ମାଳିଆ, ନବଘନ ଚୁଳିଆ, ଶ୍ରୀଖଣ୍ଡ ଚୁଳିଆ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଗୋଡ଼ଟାରେ ଯୋଉଠି ଝୁଣ୍ଟିଥିବେ ଆପଣ, ଘା ଟିକେ ହେଇଥିବ, ସବୁବେଳେ ସେଇ ଜାଗାଟାରେ ହିଁ ବାରମ୍ବାର ଝୁଣ୍ଟିବେ। କ୍ଷତ ଜାଗାରେ ହିଁ ବାରମ୍ବାର ଆଘାତ ଲାଗିଥାଏ। ଏବଂ ଘରେ ଧନ ନଥିଲେ, ଯୋଉ ସମୟରେ ଘରେ ଧନ ଅଭାବ ଥାଏ, ଟଙ୍କା ପଇସା ଅଭାବ ଥାଏ, ଖାଦ୍ୟ ଅଭାବ ଥାଏ, ବାରମ୍ବାର ଭୋକ ହୁଏ। ଘରେ ଧନ ନଥିଲେ ବହୁତ ଭୋକ ହୁଏ। ଏବଂ ବିପଦ ବେଳେ ଆପଣଙ୍କର ଯେତେବେଳେ ବିପଦ ପଡ଼ିଥିବ, ଗୁଡ଼ାଏ କ୍ଷତି ହେଇଯାଇଥିବ, ଗୁଡ଼ାଏ ଲସ୍ ହେଇଯାଇଥିବ, ଆପଣ ମୁଣ୍ଡରେ ହାତ ଦେଇକି ବସିଥିବେ, ସେତିକି ବେଳେ ବହୁତ ଲୋକ ଆପଣଙ୍କର ଶତ୍ରୁ ହେଇଯିବେ ବିପଦ ବେଳେ। କାହିଁକି? କାରଣ ଆଜ୍ଞା, ତେଣୁ ଛିଦ୍ର ଥିଲେ ବହୁତ ଅନର୍ଥ ସୃଷ୍ଟି ହେଇଥାଏ। ଯଦି ଛିଦ୍ର ଟିକିଏ ଥିବ, ବହୁତ ଅନର୍ଥ ସୃଷ୍ଟି ହୁଏ। ଯଦି ଛିଦ୍ର ନଥିବ, ଅନର୍ଥ ହବ କି ଆଜ୍ଞା? ତେଣୁ ଜଗି ରଖି ବାଟ ଚାଲିଲେ ଛିଦ୍ର ରହିବନି କି ଅନର୍ଥ ସୃଷ୍ଟି ହବନି। ଇଏ ଥିଲା ଆଜିର ଅନୁଚିନ୍ତା। ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ବାଣୀ।
ହେ କୃଷ୍ଣ ତୋର ବୋଲ କରି ନିଶେ ବୁଡ଼ିଲା ଗୋପପୁରୀ, ଗୋରୁଏ ଶିଳା ଜଳେ କମ୍ପି, କୃଷ୍ଣଙ୍କୁ ଚାହାନ୍ତି ନିରୂପି, ଲାଞ୍ଜ ଆଚ୍ଛାଦି ଅଧୋମୁଖେ ମିଳିଲେ ଗୋବିନ୍ଦ।
ଡାକୁଛନ୍ତି। ଆଜ୍ଞା ମାନେ, ଯେତେବେଳେ ବିପଦ ପଡ଼େ ଆମେ ଭଗବାନଙ୍କୁ ଡାକନ୍ତି। ଡାକନ୍ତିନି ଆଜ୍ଞା? ସମସ୍ତେ ଡାକନ୍ତି, ବିପଦ ପଡ଼ିଲେ ଭଗବାନଙ୍କୁ ଡାକନ୍ତି। ଏ ଯୋଉ ଗୋମାତା ମାନେ ଯୋଉ ଥିଲେ, ଯୋଉ ବାଛୁରୀ ଗୋମାତା ମାନେ ଯୋଉମାନଙ୍କୁ କୃଷ୍ଣ ନିଅନ୍ତି ଚରେଇବାକୁ ଆଜ୍ଞା, ବର୍ଷା ଯେତେବେଳେ ହବ, ସେତେବେଳେ ଏତେ ଜୋରେ ଝଡ଼ି ବର୍ଷା ବାତ୍ୟା ଯେତେବେଳେ ହେଲା, ଏ ଗୋମାତା ମାନେ କ'ଣ କଲେ? ତାଙ୍କ ପୁଚ୍ଛ ମାନେ ତାଙ୍କ ଲାଞ୍ଜକୁ ସବୁ ଜାକି ଦେଇଛନ୍ତି। ଲାଞ୍ଜକୁ ଜାକି ଦେଇକି ବିକଳ କଣ୍ଠରେ ଡାକୁଛନ୍ତି, ହେ କୃଷ୍ଣ ରକ୍ଷା କର। ଗୋମାତା ମାନେ ବି ଡାକୁଛନ୍ତି ରକ୍ଷା କର। ଏ ଯୋଉ ବୁଢ଼ା ବୁଢ଼ା କିଛି ଲୋକ ଥିଲେ ଗୋପପୁରରେ, ସେମାନେ କହିଲେ, ଆରେ ଆମେ ତ ଇନ୍ଦ୍ରକୁ ପୂଜା କରୁଥିଲେ, କାହିଁକି ଆ କଥାରେ ପଡ଼ିଲେ? ଆଜ୍ଞା, ଜଣଙ୍କ କଥା ମାନିକି ବାଟ ଚାଲୁଥିବେ, ଯଦି ପାନରୁ ଟିକେ ଚୂନ ଖସି ଗଲା ତାହେଲେ ତା ବିରୁଦ୍ଧରେ ଗାଇବାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବେ, କିଛି ଅସୁବିଧା ନାହିଁ। ଆଜିକାଲି ଯୁଗ ସେଇଆ ଆଜ୍ଞା। ଦେବତା ମାନେ ବି ସେଇଆ ଦେଖୁନାହାନ୍ତି, ଯଦି ଗୋଟେ ଅସୁର ଉତ୍ପାତ ହେଲା ତାହେଲେ ଭଗବାନଙ୍କ ପାଖରେ ଠାକୁରେ ଠାକୁରେ ତାକୁ ମାର, ପ୍ରଭୁ ତାକୁ ମାର, ପ୍ରଭୁ ମାରିଦେଲା, ସାରିଦେଲା, ସ୍ୱର୍ଗ ଥରହର କଲା, ଇଏ ହେଲା ସିଏ ହେଲା। ଭଗବାନ ଏଠୁ ବାଧ୍ୟ ହେଇକି ବାହାରିବେ, ହଁ କ'ଣ କରିବା, ହଁ ଯିବା। ବହୁ କଷ୍ଟ ସହି ମା ଗର୍ଭକୁ ଯାଇ ଜନ୍ମ ହେଇ ଅସୁରମାନଙ୍କୁ ସଂହାର କରିବେ। ଅସୁରମାନଙ୍କୁ ମାରିସାରି ଯେତେବେଳେ ଫେରିବେ ଭଗବାନ, ସେଠୁ ଫୁଲ ମେଞ୍ଚେ ମେଞ୍ଚେ ଫୁଲ ଦେବତାମାନେ ଧରିଥିବେ, ପକେଇଦେବେ, ଭଗବାନ କି ଜୟ, ମାରିଦେଲ ପ୍ରଭୁ, ବହୁତ ବଢ଼ିଆ କଲ, ପାପ ନିବାରଣ କଲ, ଦୁଷ୍ଟ ଦଳନ କଲ, ସନ୍ଥ ପାଳନ କଲ, ଫୁଲ ବୋଝେ ଖଣ୍ଡେ ଫୁଲ ସବୁ ବୋଝେ ବୋଝେ ଫୁଲ ଧରିକି ସବୁ ପକେଇଦେବେ। ଭଗବାନ ତାଙ୍କର ବୈକୁଣ୍ଠ ପଳେଇବେ, ସଇଲା। ଦେବତା ମାନେ ଆଉ ମନେ ରଖିବେ ନାହିଁ ଯେ ଆମକୁ କିଏ ରକ୍ଷା କରିଥିଲା ବୋଲି। ହଁ, ଫେର ଯେତେବେଳେ ବିପଦ ପଡ଼ିବ ଫେର ଧାଇବ, ଭଗବାନ ଆମକୁ ରକ୍ଷା କର। ଆମ ମଣିଷମାନେ ବି ସେଇଆ ଆଜ୍ଞା, ବିପଦ ନ ଆସିବା ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଡାକିବା ନାହିଁ। ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ, जो सुख में सुमिरन करे दुख काहे को होई। ସମସ୍ତେ ଦୁଃଖ ବେଳେ ଡାକନ୍ତି ଭଗବାନଙ୍କୁ, ସୁଖରେ କେହି ଡାକନ୍ତିନି ଆଜ୍ଞା। ଡାକିଲେ, ହେ କୃଷ୍ଣ, ତୋ କଥାରେ ପଡ଼ିକି ଆମେ ଗୋବର୍ଦ୍ଧନ ପର୍ବତ ପୂଜା କଲୁ, ଆଜି ଏତେ ସରି ହେଲୁଣି, ଏତେ ତାମସା, ଏତେ ନାଟ ଲାଗିଲାଣି, ରକ୍ଷା କର ଆମକୁ, ରକ୍ଷା କରିଦେ। ଗୋମାତା ମାନେ କହୁଛନ୍ତି, ବୁଢ଼ା ବୁଢ଼ା ଲୋକମାନେ ସବୁ କହୁଛନ୍ତି। ବର୍ଷା ଅନବରତ ବର୍ଷା ଚାଲିଛି, ପବନ ଚାଲିଛି, ଘଡ଼ଘଡ଼ି ଚାଲିଛି, ବିଜୁଳି ଚାଲିଛି, ସବୁ ଚାଲିଛି। ଇନ୍ଦ୍ର କ୍ରୋଧ ଅବସ୍ଥାରେ ଐରାବତ ହାତୀ ଉପରେ ବସି ଇନ୍ଦ୍ର ବଜ୍ର ଗୁଡ଼ା ଫୋପାଡ଼ୁଛି। ସମସ୍ତେ ଚିନ୍ତା କରୁଛନ୍ତି ଆମକୁ ଏ ବିପଦରୁ ରକ୍ଷା କରିବ କିଏ, ରଖିଲା ବାଲା କିଏ, ତାରନହାର କିଏ, କିଏ ଆମକୁ ବଞ୍ଚେଇବ, କିଏ ଆମକୁ ରକ୍ଷା କରିବ? ଆଜ୍ଞା କିଏ ରଖେ, କିଏ ରଖେ ଆଉ କିଏ ମାରେ? ଚିନ୍ତା କଲେ ଥରେ। ସମସ୍ତେ ଚିନ୍ତା କରୁଛନ୍ତି ଆମକୁ ରଖିବ କିଏ, କିଏ ରଖିବ ଆଜ୍ଞା? ଏ ବାପା ମାନେ, ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। କହିଲା ରଖିଲା ବାଲା ଯଦି ମାରିବ ତାହେଲେ ରଖିବ କିଏ? ଭଗବାନ ନିଜେ ଅବତାର ନେଇଛନ୍ତି, ନିଜେ ଭଗବାନ କୃଷ୍ଣ ଅଛନ୍ତି, ଭଗବାନ ନିଜେ ଅଛନ୍ତି ତମ ପାଖରେ। ଠାକୁର ଥାଉଁ ଥାଉଁ ପାଖରେ ତମକୁ ନିଦ୍ରା ଦେବୀ ଯଦି ଆକର୍ଷଣ କରିବ ତାହେଲେ କ'ଣ ହବ? ଚିନ୍ତା କଲେ, ଯୋଉ ଭଗବାନଙ୍କ ପାଖରେ ଥିଲେ ନିଦ୍ରା ପାଖ ପଶେନି, ଯୋଉ ଭଗବାନଙ୍କର ପାଖରେ ଥିଲେ ତମ ପାଖକୁ ଅସତ ପାଖ ପଶେନି, ସିଏ ଯଦି ଆସିବ କ'ଣ ହବ? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ଭଗବାନ ରାମ ଦିନେ ଯାଉଛନ୍ତି, ସାଙ୍ଗରେ ଲକ୍ଷ୍ମଣ ଅଛନ୍ତି। ଗୋଟେ କହିଲେ, ଲକ୍ଷ୍ମଣ ଟିକେ ଶୋଷ ହେଲାଣି, ଟିକେ ପାଣି ପିଇବା। ଲକ୍ଷ୍ମଣ କହିଲେ, ନା ଏଇଟା ପରା ପୋଖରୀଟା, ଚାଲୁନା ଏଠିକି ଯିବା, ପାଣି ପିଇବା, ପୋଖରୀଟା ପଦ୍ମ ପୋଖରୀ, ଚାଲୁନା। ଦି ଭାଇ ସାଙ୍ଗ ହେଇଗଲେ। ରାମ ଯାଉଛନ୍ତି, ଗଲାବେଳେ ଗୋଟେ କୁନି ବେଙ୍ଗଟେ ଥିଲା ଆଜ୍ଞା ପୋଖରୀ କୂଳରେ, କୁନି ବେଙ୍ଗଟେ। ରାମଙ୍କ ପାଦଟା ତାରି ଉପରେ ପଡ଼ିଗଲା। କୁନି ବେଙ୍ଗଟା ଯେତେବେଳେ ପଡ଼ିଗଲା, ଆ ଗୋଟେ ଚିତ୍କାର କଲା। ରାମ ପାଦଟାକୁ ଉଠେଇ ଆଣିଲେ, ବେଙ୍ଗକୁ ଅନେଇଲେ। ଏ ବେଙ୍ଗ ରାମଙ୍କ ପାଦ ତଳେ ସିନା ଚାପି ହେଇଛି, କିନ୍ତୁ ତା ଆଗ ଗୋଡ଼ ଦିଟାକୁ ଏମିତି ରାମଙ୍କୁ ଦେଖି ଯୋଡ଼ି ଦେଇଛି, ଏମିତିକି ପ୍ରଭୁଙ୍କୁ ଏମିତି ଅନେଇଛି। କଷ୍ଟ ହେଇଛି, ପାଦରେ ମାଡ଼ ହେଇଛି ନା, କଷ୍ଟ ହେଇଛି, ଏମିତି ଏମିତି ହାତ ଯୋଡ଼ି ଆଗ ଗୋଡ଼ ଦିଟାକୁ ଏମିତି ଯୋଡ଼ିଛି। ରାମ ଅନେଇଲେ, କହିଲା, ଆରେ ବେଙ୍ଗ, ଏ ମଣ୍ଡୁକ? ନା ହଁ ପ୍ରଭୁ। ଆରେ ତୁ ଏଇଠି ଥିଲୁ? ନା ହଁ। ଆରେ ମୁଁ ଯେତେବେଳେ ପାଦଟା ତୋ ଉପରେ ପକେଇଲି ତୋତେ କଷ୍ଟ ହେଲା ନା ରେ? କହିଲା, ହଁ ପ୍ରଭୁ କଷ୍ଟ ହେଲା। କହିଲା, ଯେତେବେଳେ ପାଦଟା ମୁଁ ପକେଇବାକୁ ଯାଉଥିଲି ବା ପକେଇଦେଲି, ତୁ ମନା କଲୁନି, ତୁ ମନା କଲୁନି, ତୁ ଡାକିଲୁନି, ଡାକ ପକେଇଲୁନି ନା ମତେ ମାଡ଼ି ଦିଅ ନା ବୋଲି ଡାକ ପକେଇଲୁନି? ବେଙ୍ଗ କ'ଣ କହିଲା ଜାଣିଛନ୍ତି? ବେଙ୍ଗ କହିଲା, ହେ ରାଜୀବ ଲୋଚନ, ମୁଁ କୁନି ବେଙ୍ଗଟିଏ, ମୁଁ ରାସ୍ତାରେ ଗଲାବେଳେ ଯେତେବେଳେ ଗୋଟେ ସାପ ମତେ ଦେଖି ଖାଇବାକୁ ଆକ୍ରମଣ କରେ, ଗୋଡ଼ାଇ ଯେତେବେଳେ ମତେ ଖାଇଦେବା ପାଇଁ, ମୁଁ ଜୀବନ ବିକଳରେ ଜଣକୁ ଡାକେ। କାହାକୁ ଡାକେ ଜାଣିଛନ୍ତି? ମୋ ନିଜ ପ୍ରାଣ ବଞ୍ଚେଇବା ପାଇଁ ମୁଁ ଡାକେ, ହେ ରାମ ମତେ ରକ୍ଷା କର। ଯେତେବେଳେ କୌଣସି ବିପଦ ମୋ ଉପରକୁ ମାଡ଼ି ଆସେ, ମୁଁ ହାତ ଯୋଡ଼ିକି ଡାକେ, ହେ ରାମ ମତେ ରକ୍ଷା କର। କିନ୍ତୁ ଆଜି ନିଜେ ରାମ ଯେତେବେଳେ ମତେ ମାଡ଼ିକି ବସିଛନ୍ତି ପାଦରେ, ମୁଁ କାହାକୁ ଡାକିବି? କିଏ କାହାକୁ ଡାକିବି? କିଏ ମତେ ରକ୍ଷା କରିବ? ତମେ ପରା ନିଜେ ମାଡ଼ି ବସିଛ, କାହାକୁ ଡାକିବି ମୁଁ? ଏ ବାପା ମାନେ ଚିନ୍ତା କଲେ, ଭଗବାନ କୃଷ୍ଣ ଅଛନ୍ତି ପାଖରେ, ତଥାପି କିଛି ଗୋପାଳଙ୍କ ମନ ଭିତରେ ଆସୁଛି, ଆମେ କାହିଁକି 7 ବର୍ଷିଆ ପୁଅ କଥାରେ ପଡ଼ିଲେ? ଆରେ ଭଗବାନ ଅଛନ୍ତି, ସିଏ ବୁଝିବେନି? ବୁଝିଲା ବାଲା ପରା ସିଏ, ଆଉ କିଏ ବୁଝିବ?
ଗୋପର ଦେଖିଣ ବିକଳ, ହସି ବୋଲନ୍ତି ଆଦି ମୂଳ, ଏ ଅପଋତୁ ବରଷଣ ପ୍ରଚଣ୍ଡ ପବନ ପାଷାଣ, ବରଷା ଋତୁ ଏ ନୁହଇ, ଇନ୍ଦ୍ର ବରସେ କୋପ ବହି, ବାସବ ମତେ ନ ଜାଣଇ, ମନୁଷ୍ୟ ପ୍ରାୟ କମଳଇ, ମୋହର ଜୀବନ ଗୋକୁଳ, ଏହାଙ୍କୁ କରଇ ଆକୁଳ, ମୋତେ ସେ କଲା ଏଡ଼େ କର୍ମ, ଘୋଳେ ହୋଇଲା ମତି ଭ୍ରମ, ପୂର୍ବେ ଅଛି ତପ ନାହିଁ, ମୋହର ପାଦେ ଚିତ୍ତ ଦେଇ, କେମନ୍ତେ ନାଶିବି ସମ୍ପଦ, ମୋହର ଦେଲା ଇନ୍ଦ୍ରପଦ, ଏହାର ଗର୍ବ ଆଜ ନାଶି, ପୁଣି ମୁଁ ସ୍ଥାପିବି ବିଶ୍ୱାସୀ, ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ, ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର, ମୋର ସମ୍ପଦ ଗୋପପୁରୀ, ମୁହିଁ ସେ ଗୋପପୁର ଶିରୀ, ମୋତେ ମାରିବ ବୋଲି କୋପେ, ଇନ୍ଦ୍ର ହିଁ ଆସିଅଛି ଗୋପେ, ହସ୍ତୀର କନ୍ଧେ ଇନ୍ଦ୍ର ଥାଇ, ବଜ୍ର ମାରଇ ମୋତେ ଚାହିଁ, ଆଜ ମୁଁ ରଖିବି ଗୋକୁଳ, ଏ ସହୁ ଗୁରୁଙ୍କ ବିକଳ।
ଭଗବାନ ମନେ ମନେ ଭାବିଲେ, କହିଲେ ଏଟା ବେରୁତୁ ବର୍ଷା। ଆଜ୍ଞା, ବେରୁତୁ ବର୍ଷା ମାନେ ଦିଟା ଜିନିଷ ଦୁନିଆରେ ବାଧେ ଆଜ୍ଞା ଭାରି ଜୋରେ। କ'ଣ ଦିଟା ଜିନିଷ କହିଲେ? ଏକ, ଅଦିନ ବରଷା, ଦୁଇ, ନୀଚ ଜନ ଭାଷା। ଏ ଦିଟା ବାଧେ। ଶୀତ ଦିନ ହେଇଥିବ, ମାଘ ମାସରେ ଜାଡ଼ଟା ପଡୁଥିବ, ଜୋରେ ଥଣ୍ଡାଟା ହଉଥିବ, ଏତିକି ବେଳେ ରାତି ସାରା ଦିନମାନ ଖାଲି ଝଡ଼ିଆ ବର୍ଷା କରିବ। କହିଲେ ଏବେ ସେ ବର୍ଷା କ'ଣ ଦରକାର? ସେ ପାଣି କ'ଣ ଆବଶ୍ୟକତା ଅଛି? ସେତେବେଳେ ଶୀତ ହେଲେ ଏଗୁଡ଼ା କ'ଣ ଦରକାର? ଏଗୁଡ଼ା ବେଋତୁ ବର୍ଷା, ଏଟା ଋତୁ ନୁହଁ, ବର୍ଷା ଦିନ ନୁହଁ। ଭଗବାନ କୃଷ୍ଣ ଚିନ୍ତା କଲେ ଏଇଟା ବର୍ଷା ଦିନ ନୁହଁ, କିନ୍ତୁ ଇନ୍ଦ୍ର ପ୍ରବଳ ଭାବରେ ବର୍ଷା କରୁଛି, କାରଣ ମୋ ଉପରେ ରାଗ ରଖିଛି। କୃଷ୍ଣ କହିଲେ, ହୋ, ମୋ ଉପରେ ରାଗ ରଖି ତୁ ବର୍ଷା କରୁଛୁ, କର, ମୁଁ ତୋର ବହୁତ ଇନ୍ଦ୍ର କ୍ଷତି କରିଦିଅନ୍ତି, କିନ୍ତୁ କରିବି ନାହିଁ, କାରଣ ତୁ ପୂର୍ବରେ ବହୁତ ତପସ୍ୟା କରି କରି ଆଜି ଇନ୍ଦ୍ରପଦ ପାଇଛୁ ଏବଂ ମୁଁ ତତେ ହିଁ ଇନ୍ଦ୍ରପଦ ଦେଇଛି। ତୁ ଏଟା ଭୁଲି ଯାଉଛୁ ସାଙ୍ଗେ ସାଙ୍ଗେ। ଅନେକ ତପସ୍ୟା କରି କରି ବାପାମାନେ ଜାଣିଛନ୍ତି ଆଜ୍ଞା ଇନ୍ଦ୍ରପଦ କୋଉମାନେ ପାଇଛନ୍ତି, ତାର କେତେଟା ନିୟମ ଅଛି। ସେ ନିୟମ ଗୁଡାକୁ ଯିଏ ପାଳନ କରିବ ସିଏ ଇନ୍ଦ୍ର ହେବା ପାଇଁ ଯୋଗ୍ୟ। ତେଣୁ ଭଗବାନ ଚିନ୍ତା କଲେ ଯେ ଇଏ ସେ ନିୟମରୁ କିଛିଟା ପାଳନ କରିଛି ଏବଂ କଲା ପରେ ଇନ୍ଦ୍ର ହେଇଛି ଏବଂ ମୋ ଆଶୀର୍ବାଦରୁ ଇନ୍ଦ୍ର ହେଇଛି। ଆରେ ମୋର ଶରଣରେ ଯିଏ ଥରେ ଆସିଛି, ମୁଁ ତ ତା ବିରୁଦ୍ଧରେ ଯାଇପାରିବିନି। କୃଷ୍ଣ ଚିନ୍ତା କରିକି ମନେ ମନେ ଭାବିଲେ, କହିଲେ ଯାହା କରୁଛୁ ତୁ କର ଇନ୍ଦ୍ର, କିନ୍ତୁ ମୋ ଗୋକୁଳକୁ ତୁ ନଷ୍ଟ କରୁଛୁ, ମୋ ଗୋପ ସମ୍ପତ୍ତି ନଷ୍ଟ କରୁଛୁ ତୁ। ଯୋଉମାନେ ମୋର ଅତି ପ୍ରିୟ, ଯୋଉ ଗୋପ ଗୋପାଳ ମାନେ, ଯୋଉ ଗୋପୀ ମାନେ, ସେମାନଙ୍କୁ ତୁ କଷ୍ଟ ଦଉଛୁ, ତୁ ମତେ କଷ୍ଟ ଦେ। ଆଉ ହଁ, ଐରାବତ ହାତୀ ଉପରେ ବସିକି ମୋରି ଆଡ଼କୁ ଲକ୍ଷ୍ୟ କରିକି ବଜ୍ର ଉଡ଼ା ମାରୁଛୁ। ଆରେ ତୋ ବଜ୍ର ମୋର କଣ କରିବ? ଏ ବଜ୍ର ପା ମୁଁ ତିଆରି କଲା ବାଲା ମୁଁ, ବଜ୍ର ପା ମୋରି ପାଖରୁ ସୃଷ୍ଟି। ଏ ସାରା ସଂସାର, ସାରା ଚରାଚର ବିଶ୍ୱ ବ୍ରହ୍ମାଣ୍ଡ, ଏ ସବୁଗୁଡ଼ାକ ପା ମୋରି ପାଖରୁ ତିଆରି। ତୁ ପରା ମୋ ପାଖରୁ ସୃଷ୍ଟି, ଆଉ ବଜ୍ର ମତେ କଣ ମାରୁଛୁ? ଆରେ ଏତେ ସାଧାରଣ ଜ୍ଞାନ ତୋର ଅଭାବ ହେଇଗଲା। ତୁ ଇନ୍ଦ୍ର, ଆଜି ମୁଁ ଗୋକୁଳ ରକ୍ଷା କରିବି, ଗୋପ ବାଳକ ଗୋପୀମାନଙ୍କର ଦୁଃଖ ମୋଚନ କରିବି, ଆଉ ଇନ୍ଦ୍ର ତୋ ଗର୍ବ ଆଜି ଖର୍ବ ହବ। ଭଗବାନ କୃଷ୍ଣ କହୁଛନ୍ତି।
ଏତେ ବିଚାରି ଗୋପୀନାଥ ବଢ଼ାଇ ଦେଲେ ବାମ ହସ୍ତ, ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ କରେ, ଛତ୍ର ପ୍ରାୟ ଗିରି ତୋଳି।
ବଢାଇ ଦେଲେ ବାମ ହସ୍ତ। ଭଗବାନ ବାଁ ହାତକୁ ବଢେଇ ଦେଇ କଣ କଲେ? ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ କରେ। ଆଜ୍ଞା, ତ୍ରେତା ଯୁଗରେ ଜଣେ ପର୍ବତ ଉପାଡ଼ିଥିଲା, କିଏ କହିଲେ?
ହନୁମାନ।
କିଏ ଉପାଡ଼ିଥିଲା ପର୍ବତ?
ହନୁମାନ।
ରାବଣ।
ରାବଣ।
କୈଳାସ ପର୍ବତକୁ ଉପାଡ଼ି ଦେଇଥିଲା ତ୍ରେତା ଯୁଗରେ। ଭଗବାନ ଶିବକୁ ଚିନ୍ତା କଲେ, ଆରେ ମତେ ଉପାଡ଼ି ଦେଲା ରେ ଏ ରାବଣ, ମୁଁ ତାକୁ ବର ଦେଇଥିଲି, ଇଏ ମତେ ଉପାଡ଼ି ଦେଲା। ଦ୍ୱାପର ଯୁଗରେ ପର୍ବତ ଉପାଡ଼ିଲେ ଆଜ୍ଞା ନିଜେ ଭଗବାନ। ଆଉ ସେ ହନୁମାନ, ଜାମ୍ବବ ଏମାନେ ତ ଶହ ଶହ ପର୍ବତ ଉପାଡ଼ି ଆଣି ପକେଇଛନ୍ତି। ଆଉ ଏମିତି ବାଁ ହାତ ବଢେଇ ଦେଇକି ଗୋବର୍ଦ୍ଧନ ପର୍ବତ କହିଲେ, ଯାହାକୁ ପୂଜା କରୁଥିଲ ସେଇ ତମକୁ ରକ୍ଷା କରିବ। ହଁ, ଏମିତି ବାଁ ହାତ ବଢେଇ ଦେଲେ, ଗୋବର୍ଦ୍ଧନ ପର୍ବତକୁ ଏମିତି ଟେକି ଧରିଲେ, ଡାକିଲେ ଗୋପ ବାଳକ ମାନେ, ଗୋପାଳ ମାନେ, ବାପା ମା, ଗୋପୀ ମାନେ, ଧେନୁ ବଛାକୁ ସାଙ୍ଗରେ ଧରି, ସବୁ କିଛି ଧରି ଏ ପର୍ବତ ତଳକୁ ପଳେଇ ଆସ, ମୁଁ ଦେଖିବି କୋଉ ଇନ୍ଦ୍ର କେତେ ବର୍ଷା କରୁଛି। ସମସ୍ତେ ଯେତିକି ଥିଲେ ସମସ୍ତେ ଆଜ୍ଞା ସତରେ ରକ୍ଷା ପାଇଯିବେ ତ ଏମାନେ? ତାପରେ କଣ ହଉଛି? କୃଷ୍ଣ ଡାକୁଛନ୍ତି, ସମସ୍ତେ ଦୌଡ଼ିକି ଆସ, ଏ ପର୍ବତ ତଳକୁ ପଳେଇ ଆସ, ସବୁ ବଞ୍ଚିଯିବ, ସବୁ ରକ୍ଷା ହେଇଯିବ। କଣ ହଉଛି ତାପରେ ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଆପଣ ଗୋଟେ ବଢିଆ କଥା କହିଲେ ୟା ଭିତରେ।
କଣ?
ମୁଁ ତାକୁ ପ୍ରଶ୍ନ ଆପଣଙ୍କୁ ବାଛିକି ରଖିଛି, ଆପଣଙ୍କୁ ପଚାରିବି ବୋଲି।
କଣ?
ଆପଣ କହିଲେ ଯେ ଇନ୍ଦ୍ର କଣ କଣ କଲେ ଜଣେ ଇନ୍ଦ୍ର ହେଇପାରିବ, ମାନେ ସମସ୍ତେ କଣ ଇନ୍ଦ୍ର ହେଇପାରିବେ?
ନା।
ମୁଁ ବି ଇନ୍ଦ୍ର ହେଇପାରିବି?
ହଁ, ହେଇପାରିବ, ସମସ୍ତେ ଇନ୍ଦ୍ର ହେଇପାରିବେ, ମାନସ ଦେବ ବି ଇନ୍ଦ୍ର ହେଇପାରିବ।
ଇନ୍ଦ୍ର ତ ଜଣେ ନା?
ହଁ, ଜଣେ ନୁହଁ, ଇନ୍ଦ୍ର ଜଣେ ନୁହଁ, କେତେ ଇନ୍ଦ୍ର ଗଲେଣି ସେଇ ସଚି ଅଛି। ଇନ୍ଦ୍ର ବହୁତ ଯାଆନ୍ତି, ଇନ୍ଦ୍ର ବ୍ରହ୍ମା ଇଏ ଜଣେ ନୁହଁ।
ଆଚ୍ଛା।
ଇନ୍ଦ୍ର ଅନେକ ଇନ୍ଦ୍ର।
କଣ କଣ କଲେ ଇନ୍ଦ୍ର
କଣ କଲେ ଇନ୍ଦ୍ର ହେଇପାରିବ? ଏଠି ଯିଏ ମର୍ତ୍ତ୍ୟପୁରରେ ରହି ଯିଏ ଲକ୍ଷେ 8 ଯଜ୍ଞ କାର୍ଯ୍ୟ କରିପାରିବ, ଲକ୍ଷେ 8 ଯଜ୍ଞ, ସିଏ ଇନ୍ଦ୍ର ହେଇପାରିବ। ଯିଏ 108 ଅଶ୍ୱମେଧ ଯଜ୍ଞ କରିବ ସିଏ ଇନ୍ଦ୍ର ହେଇପାରିବ। ହେଲା,
ଏଇଟା ଭାଗବତରେ ଲିଖିତ,
ପୁରାଣ ବର୍ଣ୍ଣିତ। ଯିଏ ଲକ୍ଷେ 8 ଥର ଗାୟତ୍ରୀ ମନ୍ତ୍ରକୁ ପୁରସ୍ଚରଣ କରିକି ଆହୁତି ଦେଇପାରିବ ସିଏ ଇନ୍ଦ୍ର ହେଇପାରିବ। ଏବଂ ଯିଏ 1008 ଝିଅଙ୍କୁ ବିବାହ ଦେଇପାରିବ, ମାନେ କନ୍ୟାଦାନ କରିପାରିବ, ସିଏ ଇନ୍ଦ୍ର ହେଇପାରିବ।
ତ ସେଇଟା ଗୋଟେ ପଦ, ଗୋଟେ ପଦବୀ।
ହଁ, ଏଟା ଗୋଟେ ପଦବୀ। ଇନ୍ଦ୍ର ହଉଛି ଗୋଟିଏ ପଦବୀ, ବ୍ରହ୍ମା ଗୋଟିଏ ପଦବୀ, କିନ୍ତୁ ବିଷ୍ଣୁ ଶିବ ଇଏ ପଦବୀ ନୁହଁ।
ନାଇଁ, ସେମାନେ ଜଣେ ଜଣେ ଅବତାର।
ଏମାନେ ଅବତାର। କିନ୍ତୁ ବ୍ରହ୍ମା କାହିଁକି ନା ଯିଏ ଜଣେ, ତମେ ଶୁଣିନ, ଜଣେ ଲୋକ ତପସ୍ୟା କରିବ ତ ଇନ୍ଦ୍ର ଆସନ କମ୍ପିବ, କାହିଁକିନା ମୋ ଇନ୍ଦ୍ରପଦ ପଳେଇବ। ବ୍ରହ୍ମା ଆସନ କମ୍ପିବ, କାହିଁକିନା ମୋ ବ୍ରହ୍ମାପଦ। ବିଷ୍ଣୁ ଆସନ କେବେ କମ୍ପେ? ଶିବ ଆସନ କେବେ କମ୍ପେ? କମ୍ପିବ ତ ଇନ୍ଦ୍ର ଆସନ କମ୍ପିବ, ତ କମ୍ପିବ ତ ବ୍ରହ୍ମାଙ୍କ ଆସନ କମ୍ପିବ। ଆମ ଚ୍ୟାନେଲର ମୁଖ୍ୟ ଯିଏ, କ୍ରିଏଟିଭର ମୁଖ୍ୟ ରଞ୍ଜନ ଶତପଥୀ, ରଞ୍ଜନ ବାବୁ ଥରେ କହୁଥିଲେ କଥା, କହିଲେ ଜିତୁ ବାବୁ ମୋତେ ଟିକେ କହିଲେ ଇନ୍ଦ୍ର ଆସନ ସବୁବେଳେ କମ୍ପୁଥବ, ଆପଣଙ୍କର ବ୍ରହ୍ମା ଆସନ କମ୍ପୁଥବ, ଶିବ ଆସନ ବିଷ୍ଣୁ ଆସନ କେବେ କମ୍ପିଛି? ମୁଁ ଆରେ ବାବା କେଡ଼େ ବଢ଼ିଆ କଥା କହୁଛନ୍ତି, ଯାଅ। ତେଣୁକରି ସବୁବେଳେ ଇନ୍ଦ୍ର ଏଟା ଗୋଟେ ଉପାଧି, ପଦବୀ ଏଟା ଗୋଟେ, ଯାହା ନା କାହିଁ ବୁଝିହେଲା? ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ବାସବ ମୋତେ ନ ଜାଣଇ ମନୁଷ୍ୟ ପ୍ରାୟକ ଗଣଇ। ବାସବ ମାନେ ଇନ୍ଦ୍ର। ଇନ୍ଦ୍ର ଜାଣିନି ଭଗବାନଙ୍କୁ। ଓହୋ, ଭାବୁଛି ଏ ମନୁଷ୍ୟ ଲୀଳା କରୁଛନ୍ତି ବୋଲି ଇଏ ମଣିଷ। ଆଜ୍ଞା ମାନେ ଆ ଭିତରେ ଗୋଟେ ଗୂଢ଼ କଥା ରହିଲା। କଣ ରହିଲା କହିଲେ? ଆମ ଭିତରେ ହିଁ ଭଗବାନ ଅଛନ୍ତି, କିନ୍ତୁ ଆମେ ଚିହ୍ନୁନାହାନ୍ତି। ଆଜ୍ଞା ଭଗବାନ କିଏ କି? ଆମେ କୋଉଠି ଯିବା ଖୋଜିବାକୁ ଭଗବାନ କିଏ? ଯେତିକି ଦର୍ଶକମାନେ ଅଛ, ଯେତିକି ବାବୁମାନେ, ଯେତିକି ବାପା ମା ମାନେ ଅଛ, ସମସ୍ତେ ଜଣେ ଜଣେ ଭଗବାନ। ମୋ କଥାରେ ଏକମତ ହୁଅନ୍ତୁ ଆପଣମାନେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଏକଥା କେବେ ମିଛ ନୁହଁ। ଆପଣମାନେ ସମସ୍ତେ ଜଣେ ଜଣେ ଭଗବାନ, କିନ୍ତୁ ନିଜର ଭଗବତ ସତ୍ତାକୁ କିଏ କେତେ ରୂପରେ ପ୍ରତିପାଦନ କରିପାରୁଛି ତା ତଳକୁ ସେଇଥିପାଇଁ ଭାଗବତରେ ଲେଖା ଅଛି, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ତେଣୁ ସେ ଭଗବତ ସତ୍ତାକୁ, ଆମ ଦେହରେ ଯେଉଁ ଭଗବତ ସତ୍ତା ଅଛି, ଆମେ ତାକୁ କେତେ ମାତ୍ରାରେ ପ୍ରୟୋଗ କରୁଛନ୍ତି, କେତେ ମାତ୍ରାରେ କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନଚେତ ଆମେ ସମସ୍ତେ ଜଣେ ଜଣେ ଭଗବାନ। ସମସ୍ତେ, କୁନି ଛୁଆଟିଏ ହେଲେ ମଧ୍ୟ ସିଏ ବି ଜଣେ ଭଗବାନ, ତା ଦେହରେ ବି ଭଗବାନ ଅଛନ୍ତି। ଛୋଟିଆ ଜୀବଟିଏ ହେଲେ ମଧ୍ୟ ସିଏ ବି ଭଗବାନ। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଯିଏ ଦେଖେ ସଂସାରରେ, ସେଇ ଏକମାତ୍ର ଭଗବାନ ଆଜ୍ଞା। ତା ସିଏ ଆପଣ କାହିଁକି ନୁହନ୍ତି? ଆପଣ ବି ହେଇପାରିବେ ନା। ସୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଯିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ତାକୁ ହିଁ ଭଗବାନ ବୋଲି କୁହାଯାଏ। ତେଣୁ ସମସ୍ତଙ୍କୁ ସମାନ ଦେଖନ୍ତୁ, ନିଜେ ଭଗବାନ ହେଇଯାଆନ୍ତୁ। ଇଏ ହେଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।